ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଅଷ୍ଟ୍ରେଲୀୟ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲ୍। କ୍ରିକେଟ ମଇଦାନରେ ଛକା ଓ ଚୌକାର ବର୍ଷା କରୁଥିବା ଅଷ୍ଟ୍ରେଲିଆର ଏହି ଷ୍ଟାର ଅଲରାଉଣ୍ଡର ଭାରତୀୟ ବଂଶୋଦ୍ଭବ ଯୁବତୀ ବିନି ରମଣଙ୍କ ପ୍ରେମରେ କ୍ଲିନ୍ ବୋଲ୍ଡ ହୋଇଛନ୍ତି। 31 ବର୍ଷୀୟ ମ୍ୟାକ୍ସୱେଲ୍ ବୁଧବାର ନିର୍ବନ୍ଧ କରିଛନ୍ତି। ଏନେଇ ସେ ସ୍ପଷ୍ଟ କରିଛନ୍ତି। ଗର୍ଲଫ୍ରେଣ୍ଡ ବିନିଙ୍କୁ 2017ରୁ ଡେଟ୍ କରିଆସୁଥିଲେ ମ୍ୟାକ୍ସୱେଲ୍। ଆଉ ଦୀର୍ଘ 3 ବର୍ଷ ସମ୍ପର୍କରେ ରହିବା ପରେ ବୁଧବାର ଦିନ ଉଭୟଙ୍କର ନିର୍ବନ୍ଧ ହୋଇଛି। ମେଲବର୍ଣ୍ଣରେ ରହୁଥିବା ଭାରତୀୟ ବଂଶୋଦ୍ଭବ ବିନି ବୟଫ୍ରେଣ୍ଡ ମ୍ୟାକ୍ସୱେଲଙ୍କ ସହ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଫଟୋ ସେୟାର କରିଛନ୍ତି, ଯାହା ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସାମ୍ନାକୁ ଆଣିଥିଲା। ଏହି ପ୍ରେମୀ ଯୁଗଳଙ୍କୁ ଅନେକ ଇଭେଣ୍ଟ ଓ ଉତ୍ସବରେ ଏକାଠି ଦେଖିବାକୁ ମିଳିଛି। ତେବେ ବିନିଙ୍କ ସହ ସମ୍ପର୍କକୁ ନେଇ ମ୍ୟାକ୍ସୱେଲ୍ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏପରିକି ପୁଣି ଥରେ କ୍ରିକେଟ ପଡ଼ିଆକୁ ଫେରିବା ପଛରେ ବିନିଙ୍କର ବଡ଼ ହାତ ଅଛି ବୋଲି ମ୍ୟାକ୍ସୱେଲ୍ ଅନେକ ସମୟରେ ସ୍ୱୀକାର କରିଛନ୍ତି। ଏହା ପୂର୍ବରୁ ଗତ ଅକ୍ଟୋବର ମାସରେ ମାନସିକ ଚାପ କାରଣରୁ କିଛିଦିନ ପାଇଁ କ୍ରିକେଟରୁ ବିରତି ନେଇଥିଲେ ମ୍ୟାକ୍ସୱେଲ୍। ସେତେବେଳେ ମ୍ୟାକ୍ସୱେଲଙ୍କୁ ସାଥ ଦେଇଥିଲେ ବିନି। ଏପରିକି ମାନସିକ ଭାବେ ସୁସ୍ଥ ହେବା ପର୍ଯ୍ୟନ୍ତ ମ୍ୟାକ୍ସୱେଲଙ୍କ ସାଥିରେ ରହିଥିଲେ ବିନି। ଏହି ପ୍ରେମୀ ଯୁଗଳଙ୍କ ସମ୍ପର୍କ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ବିନି ସୋସିଆଲ ମିଡିଆରେ ମ୍ୟାକ୍ସୱେଲଙ୍କ ଫଟୋ ଛାଡ଼ିଥିଲେ। ଆଉ ଏହାପରେ ପଛକୁ ଫେରି ଚାହିଁନାହାନ୍ତି ଏହି ଲଭ୍ ବାର୍ଡ। ସେହିଭଳି 2019ରେ ଅଷ୍ଟ୍ରେଲିଆ କ୍ରିକେଟ ଆୱାର୍ଡ ଉତ୍ସବକୁ ବିନିଙ୍କୁ ସାଥିରେ ଆଣିଥିଲେ ମ୍ୟାକ୍ସୱେଲ୍। କେବଳ ଏତିକି ନୁହେଁ, ଏହି ଯୋଡ଼ି ୟୁରୋପ ସମେତ ବିଶ୍ୱର ଅଧିକାଂଶ ଦେଶ ଏକାଠି ବୁଲି ସାରିଛନ୍ତି। ଦୀର୍ଘ 4 ମାସର ବିରତି ପରେ ପୁଣି ଥରେ ମଇଦାନକୁ ଫେରିଛନ୍ତି ମ୍ୟାକ୍ସୱେଲ୍। ଆଗକୁ ଆଇପିଏଲ୍ ଖେଳାଯିବାକୁ ଥିବା ବେଳେ କିଙ୍ଗସ୍ ଏକାଦଶ ପଞ୍ଜାବ ପକ୍ଷରୁ ପଡ଼ିଆକୁ ଓହ୍ଲାଇବେ ମ୍ୟାକ୍ସୱେଲ୍। ପଞ୍ଜାବ ତାଙ୍କୁ 2020 ସିଜନ୍ ପାଇଁ 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି। କେବଳ ମ୍ୟାକ୍ସୱେଲ୍ ନୁହନ୍ତି, ଏହା ପୂର୍ବରୁ ଅଷ୍ଟ୍ରେଲିଆ କ୍ରିକେଟର ସନ୍ ଟେଟ୍ ମଧ୍ୟ ଭାରତୀୟ ଜୋଇଁ ହୋଇସାରିଛନ୍ତି। ଟେଟ୍ ମଧ୍ୟ ଭାରତୀୟ ବଂଶୋଦ୍ଭବ ଯୁବତୀ ମାସୁମ ସିଂହାଙ୍କୁ ବିବାହ କରିଥିଲେ। Bureau report, Kanak news.